ପିଲାମାନେ ସମସ୍ତେ ଭଲ ଅଛ ତ? ଆଜିକାଲି ଯେଉଁ ଭାଇରସ୍ ଆସିଲାଣି, ମଣିଷକୁ ନାକେ ଦମ୍ କଲାଣି। 2 ବର୍ଷ ପରେ ପୁଣି ସ୍କୁଲ ଖୋଲିଲା। ତମେ ତ ଜାଣିଥିବ କୋରୋନା ଭାଇରସ୍ ଆସି ଆମକୁ କେମିତି ହଇରାଣ କରିଛି। କେତେ ଲୋକଙ୍କର ଚାକିରି ଗଲା, କେତେ ଲୋକ ଗରିବ ହେଇଗଲେ, ଖାଇବାକୁ ବି ପାଇଲେନି, ଆଉ ହଜାର ହଜାର ଲୋକ ମୃତ୍ୟୁବରଣ ବି କଲେ। ଆଉ ସରକାର କେତେ କ'ଣ ନିୟମ ତିଆରି କଲେ। କେତେବେଳେ ଘରେ ରହିବାକୁ କହିଲେ, ଲକଡାଉନ ସଟଡାଉନ କଲେ, ଆଉ ଭ୍ୟାକ୍ସିନ୍ ବି ଦେଲେ। ଆଉ ଆମେମାନେ ବୁଢ଼ା ବୟସରେ ବି ଭ୍ୟାକ୍ସିନ୍ ନେଲୁ। ଆମ କାନ ଉଠିଲା ଦିନରୁ ଏଗୁଡ଼ାକ ଶୁଣିନଥିଲୁ। ସରକାର ଯେଉଁ କୋଭିଡ ନିୟମ କଥା କହିଛନ୍ତି, ପରିଷ୍କାର ପରିଚ୍ଛନ୍ନ ରହିବା, ହାତ ଧୋଇବା, ମାସ୍କ ପିନ୍ଧିବା, ଏଗୁଡ଼ାକ ଆମେ ଜମା ଭୁଲିବା କଥା ନୁହଁ। ଆମେ ସ୍କୁଲ ଆସିଲେ ବି ଏସବୁ ନିୟମ ଆମେ ନିଶ୍ଚୟ ପାଳନ କରିବା, ବୁଝିଲ? ରେ ସୁକୁଟା, ତୁ କ'ଣ ପାଇଁ ଆଜି ଲେଟ୍ରେ ସ୍କୁଲ ଆସିଲୁ?
ସାର୍, ମୁଁ ମନ୍ଦିର ଯାଇଥିଲି।
ଓହୋ, ତାହେଲେ କ'ଣ ମାଗିଲୁ ଠାକୁରଙ୍କୁ?
ଠାକୁରଙ୍କୁ କହିଲି, ଠାକୁରେ, ଏ ଭାଇରସ ଯେମିତି ଏ ଦୁନିଆରୁ ନ ଯାଉ।
କ'ଣ ହେଲା? ସେ ଭାଇରସ ପାଇଁ ଏତେ ନାଟ? ତୁ କହୁଛୁ କ'ଣ ନା ସେ ଭାଇରସ ନ ଯାଉ ବୋଲି?
ଆଉ ନୁହେଁ ତ କ'ଣ? ଆଉ 5 ବର୍ଷ ରହିଯାଇଲେ ମୁଁ କ'ଣ ମାଟ୍ରିକଟା ପାସ୍ କରିଯାଇନଥାନ୍ତି?
ହଉ ହଉ, ହେଲା। ତୁ ସେ କୋଭିଡ ନିୟମ ମାନୁଛୁ ତ?
ହଁ ସାର୍, ମୁଁ ମାନୁଛି।
ତୁ ଯାହା କରୁଥିବୁ ଛାଡ଼େ। ଆଚ୍ଛା କହିଲୁ, ଖାଇବା ପୂର୍ବରୁ ଆମେ କ'ଣ କରିବା ଉଚିତ?
ଆମେ ଖାଇବା ପୂର୍ବରୁ ମୋବାଇଲ ଚାର୍ଜରେ ବସେଇବା କଥା, କାହିଁକି ନା ଆମେ ଖାଇସାରିଲା ପରେ ମୋବାଇଲଟା ପୁରା ଚାର୍ଜ ହେଇଯାଇଥିବ।
ଗଧ, ଖାଇବା ପୂର୍ବରୁ ହାତ ଧୋଇବା ଉଚିତ, କହିଲା କ'ଣ ନା ମୋବାଇଲକୁ ଚାର୍ଜରେ ବସେଇବା ଉଚିତ। ଆଚ୍ଛା କହିଲୁ, ଶୋଇବା ପୂର୍ବରୁ କ'ଣ କରିବା ଉଚିତ?
ସାର୍, ଶୋଇବା ପୂର୍ବରୁ ସବୁ ମେସେଜ ଆଉ ଚାଟ୍ ଡିଲିଟ୍ କରିଦେବା ଉଚିତ।
ଚୁପ୍ କର ଗଧ। କାହିଁକି ତୁ ସ୍କୁଲ ଆସୁଛୁ କେଜାଣି? ଆରେ, ଶୋଇବା ପୂର୍ବରୁ ପ୍ରାର୍ଥନା କରିବା ଉଚିତ। କହିଲା କ'ଣ ନା ସବୁ SMS ଚାଟ୍ ଡିଲିଟ୍ କରିଦେବା ଉଚିତ। କିନ୍ତୁ କାହିଁକି?
ଧରାଯାଉ ଆପଣ ଶୋଇଲା ବେଳେ ମରିଯିବେ, ଲୋକମାନେ ଆପଣଙ୍କ ମେସେଜ ଆଉ ଚାଟ୍ ଦେଖି ଭାବିବେ, ଆରେ ହେ, ଏ ଲୋକଟା ଏମିତି ଥିଲା।